ନମସ୍କାର ବନ୍ଧୁଗଣ, Travel to Explore with Sai Krishna YouTube ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଆପଣମାନେ ଦେଖିବାକୁ ପାଇଥିଲେ ଯେ ଆମର ପ୍ରଥମ ଭାଗରେ ଯେ କିପରି ଆମେ ବ୍ରହ୍ମପୁରରୁ ତାରାତାରିଣୀ ପାହାଡ଼ ବା ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ କିପରି ପହଞ୍ଚିଥିଲେ। ଏବେ ବର୍ତ୍ତମାନ ଆମେ ଏହି ଏପିସୋଡ଼ କିମ୍ବା ଏହି ପାର୍ଟରେ ଆମେ ଦେଖିବାକୁ ପାଇବା ମନ୍ଦିର ଓ ସେଠାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ମନ୍ଦିରର ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି, ଆମେ ତାହା ବର୍ଣ୍ଣନା କରିଛୁ। ମନ୍ଦିରର ସାମ୍ନା ଦ୍ୱାର କିମ୍ବା ଫ୍ରଣ୍ଟ ଦ୍ୱାରରେ କୌଣସି ମରାମତି କାର୍ଯ୍ୟକ୍ରମ ଚାଲିଥିବା ଫଳରେ ଆମକୁ ପଛ ଦ୍ୱାର ଦ୍ୱାରା ଏଣ୍ଟ୍ରି ମିଳିଥିଲା। ସେଇ ଏଣ୍ଟ୍ରି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପଛକୁ ପିଛା ମାତ୍ର 5 ଟଙ୍କା ମୂଲ୍ୟ ପ୍ରବେଶ ଶୁଳ୍କ ଦେବାକୁ ପଡ଼ିଥିଲା। ମନ୍ଦିର ପରିସର ଭିତରେ ପ୍ରବେଶ କଲା ପରେ ଆମେ କିଛି ସମୟ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କଲୁ ଓ ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକରେ ଦେବଦେବୀଙ୍କର ଦର୍ଶନ କଲୁ, ଯଥା ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଓ ନାରାୟଣଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ଆମେ ମାଙ୍କ ଦର୍ଶନ ନିମନ୍ତେ ବାହାରିଲୁ। ମାଙ୍କର ମନ୍ଦିର ସାମ୍ନା କିମ୍ବା ଦ୍ୱାରର ଲେଫ୍ଟ ସାଇଡ଼ରେ ହିଁ ମାଙ୍କର ବିଭିନ୍ନ ପ୍ରକାର ପ୍ରସାଦ ମିଳିଥାଏ। ଆପଣ ଚାହିଁଲେ ଏଠାରୁ କ୍ରୟ କରି ଆପଣ ସାଙ୍ଗରେ ନେଇପାରନ୍ତି, ତଥା ଖେଚୁଡ଼ି, ଲଡ଼ୁ ସବୁ ପ୍ରକାର ଭୋଗ ଏଠି ମିଳିଥାଏ। ଚାଲନ୍ତୁ ଆମେ ମୁଖ୍ୟ ମନ୍ଦିରରେ ପ୍ରବେଶ କରିବା ଆଉ ମାଙ୍କ ଦର୍ଶନ କରିବା। ଯେହେତୁ ମୁଖ୍ୟ ମନ୍ଦିର ଭିତରେ ମୋବାଇଲ ପ୍ରବେଶ ନିଷେଧ ଥିବା ଯୋଗୁଁ ଆମେ ମନ୍ଦିରର କିଛିଟା ଅଂଶ ହିଁ ଆମେ କାଢ଼ିପାରିଲୁ। ତାପରେ ଭିତରକୁ ଗଲା ପରେ ବନ୍ଦ କରିବାକୁ ପଡ଼ିଥିଲା ମୋବାଇଲଟି।
କ'ଣ ନାଇଁ ଚଳିବ, ସମସ୍ତେ କାଟୁଛନ୍ତି, ଆମେ କାହିଁ?
ମାଙ୍କ ଦର୍ଶନ କରିସାରି ଆମେ ବାହାରକୁ ବାହାରିଲୁ, ଯାହାକି ଆପଣ ଆଖି ଆଗରେ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ସେଡ୍ ଓ ଗ୍ରିଲ୍ ଗୁଡ଼ାକ ହେଉଛି ଚୈତ୍ର ମାସର ମଙ୍ଗଳବାର ଦିନ ଉପଲକ୍ଷେ ଯେଉଁ ଭକ୍ତଙ୍କ ଭିଡ଼ ଲାଗିଥାଏ, ସେଇ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ନିମିତ୍ତ ସେଇ ସେଡ଼୍ରେ କ୍ୟୁ ନୁମା ସିଷ୍ଟମ୍ ବନା ହୋଇଛି। ଏହା ହେଉଛି ଆପଣଙ୍କ ଆଖି ସାମ୍ନାରେ ଅଛି। ଇଏ ହେଉଛି ମନ୍ଦିରର ପ୍ରଥମ ପ୍ରବେଶ ଦ୍ୱାର। ଏପଟେ ହିଁ ମାଙ୍କ ଦର୍ଶନ କରିବାକୁ ଯିବାକୁ ପଡ଼ିଥାଏ, କିନ୍ତୁ ଆମମାନଙ୍କୁ କୌଣସି କାର୍ଯ୍ୟବଶତଃ ମୂଳେ ଆମକୁ ପଛ ଦ୍ୱାର ଦ୍ୱାରା ଦର୍ଶନ କରିବାକୁ ଯିବାକୁ ପଡ଼ିଥିଲା।
ମାଙ୍କର ପ୍ରବେଶ ଦ୍ୱାରରେ କିଛି ସମୟ ବିଶ୍ରାମ କରି ଆମେ ପୁଣି ବାହାରି ପଡ଼ିଲୁ ମନ୍ଦିରର ବେଢ଼ା ପରିକ୍ରମା ନିମନ୍ତେ। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖିଲୁ ଓ ସେଠାକାର ବନାଯାଇଥିବା ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ସେଟା ତାଙ୍କର ତ ମେନ୍।
ଏବେ ଦେଖୁଛନ୍ତି, ଏ ହେଉଛି ପାଦଚଲା ରାସ୍ତା। ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଦେଖେଇଥିଲୁ ସେ ପାଦଚଲା ରାସ୍ତା, ସେଇ ରାସ୍ତା ଦେଇ ଚଢ଼ିଲେ ଏଇଠି ପହଞ୍ଚିବେ ବିଲକୁଲ ମାଙ୍କ ମନ୍ଦିରକୁ ସାମ୍ନାରେ। ଏ ସ୍ଥାନରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ମାଙ୍କର ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ରୋପୱେ ରାସ୍ତା। ଯେଉଁମାନେ ରୋପୱେ ପଟେ ଆସନ୍ତି, ସେମାନଙ୍କୁ ଏହି ରାସ୍ତା ପଟେ ଦେଇ ଉପରକୁ ଆସିବାକୁ ପଡ଼ିଥାଏ ଓ ମାଙ୍କ ମନ୍ଦିର ସାମ୍ନାରେ ବାହାରିଥାନ୍ତି। ଯେଉଁ ବ୍ୟକ୍ତିମାନେ ପୂର୍ବରୁ ଆସିଥିବେ ଆଉ ବହୁ ବର୍ଷ ହେଲା ଆସିନାହାନ୍ତି, ସେମାନେ ଦେଖିଲେ ଜାଣିପାରୁଥିବେ ଯେ ତାରାତାରିଣୀ ମନ୍ଦିର କିପରି ଉନ୍ନତି ହୋଇଛି ଆଉ ଉନ୍ନତି କାର୍ଯ୍ୟକ୍ରମ ଆହୁରି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଏବେ ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଥିବା ନଦୀଟି ହେଉଛି ଋଷିକୁଲ୍ୟା ନଦୀ, ଯାହାକି ଏହି ତାରାତାରିଣୀ ପର୍ବତର ପାଦଦେଶରେ ପ୍ରବାହିତ ହୋଇ ଚାଲିଛି। ବର୍ତ୍ତମାନ ଆମେ ଉପରୁ ହିଲ୍ ଭ୍ୟୁ ପଏଣ୍ଟରୁ ଆପଣ ଦେଖିପାରିବେ ମାଙ୍କ ମନ୍ଦିର ଓ ଆପଣମାନଙ୍କୁ ରୋପୱେର ମଧ୍ୟ ଷ୍ଟାର୍ଟିଂ ପଏଣ୍ଟଟା ମଧ୍ୟ ଏଠାରୁ ପୁରା ପିକ୍ଚରଟି କ୍ଲିୟର ଭାବେ ଦେଖାଯାଇପାରିବ। ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ବ୍ଲୁ ସେଡେଡ଼ ଦେଖାଯାଉଛି। ପିକ୍ଚରଟି ଟିକେ ଜୁମ୍ କରି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ସେହି ବ୍ଲୁ ସେଡ଼ରୁ ହିଁ ଆପଣଙ୍କୁ ରୋପୱେ ଚଢ଼ି ଉପରକୁ ଆସିବାକୁ ପଡ଼ିଥାଏ। ଯେଉଁମାନେ ରୋପୱେ ଦ୍ୱାରା ଆସିବାକୁ ଚାହୁଁଛନ୍ତି, ସେମାନେ ଏହି ରୋପୱେ ଦ୍ୱାରା ଏହି ରାସ୍ତା ପଟେ ହିଁ ଆସିବାକୁ ପଡ଼ିଥାଏ। ଆଜି ମା ତାରାତାରିଣୀଙ୍କ ଦର୍ଶନ ମିଳିଲା ଓ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବାକୁ ମିଳିଲା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମର ବସ୍ ଷ୍ଟପକୁ, ଯାହାକି ମନ୍ଦିର ପଛପଟେ ଅବସ୍ଥିତ। ସେଠାରୁ ଆମେ ବସ୍ରେ ତଳକୁ ଓହ୍ଲାଇବୁ ଓ ନିଜର ଗନ୍ତବ୍ୟସ୍ଥଳକୁ ବାହାରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ କିମ୍ବା ଲାଇକ୍ ହେଲା, ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ବନ୍ଧୁ।
కొండ మీద మళ్ళీ వెళ్ళాను సార్ తోవన.